ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହୋମମେଡ଼୍ ଟମାଟୋ ସସ୍ର ରେସିପି ଆଣିଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଏବଂ ଟେଷ୍ଟି ରହିବ। ଏହାକୁ ନା ଆପଣ ଯାହାକୁ ଦେଲେ ବି ଆପଣଙ୍କ ନିଶ୍ଚିତ ରୂପେ ପ୍ରଶଂସା କରିବେ। ଆପଣ ଥରେ କରିକି ଦେଖନ୍ତୁ। ଏହାକୁ ଫ୍ରିଜ୍ରେ ଆପଣ 6ରୁ 7 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ବାହାରେ ବି ଆପଣ 2 ମାସରୁ 3 ମାସ ପର୍ଯ୍ୟନ୍ତ ରଖିପାରିବେ, କୌଣସି ଖରାପ ହେବାର ନାହିଁ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବ। ତ ଟମାଟୋ ସସ୍ ପାଇଁ ମୋର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଟମାଟୋ ମୁଁ 1.5 କିଲୋ ନେଇଯାଇଛି, ବହୁତ ବଡ଼ ବଡ଼ ଟମାଟୋ ନେଇଛି। ଆଉ ଏହାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଟା ଧୋଇଦେବା। ଧୋଇକି ଚାଲନ୍ତୁ କାଟିବା। ତ ଛୁରୀ ସାହାଯ୍ୟରେ ଏମିତି ମଝିରୁ ଫଡ଼ା କରିଦେଇଛି। ତାପରେ ଚାରି ସୁରା କରିକି ଏମିତି ଛୋଟ ଛୋଟ କାଟିଦେଇଛି। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ସେପ୍ରେ କାଟିବେ। ତ ଦେଖନ୍ତୁ, ମୁଁ ଏମିତି ସବୁ ତକ ଟମାଟୋକୁ କାଟି ଦେଇଛି। କାଟି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ରଖିଦେବା ସବୁ ଟମାଟୋକୁ। ରଖିସାରିଲା ପରେ ଦେଖନ୍ତୁ, ଆମେ ଚାଲନ୍ତୁ ଅନ୍ୟ ପ୍ରସ୍ତୁତି ସବୁ କରିବା। ତ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କଲା ପରେ ଆମେ କରେଇ ବସେଇଦେବା। କରେଇରେ ଆମେ କ'ଣ ଦେଇଦେବା ନା, ହାଫ୍ କପ୍ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର ଟମାଟୋ ତଳେ ଲାଗିବନି। ତ ଦେଇସାରିଲା ପରେ ଆମେ ଟମାଟୋକୁ ସବୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ହାଇ ରଖିଥିବେ। ତ ଟମାଟୋ ଏମିତି ଦେଇଦେବା। ତାପରେ ଟମାଟୋ ଦେଇସାରିଲା ପରେ ମୁଁ ସେଥିରେ ଅଦା ମୁଁ 2 ଇଞ୍ଚ ନେଇଛି, ତାକୁ ଭଲ ଭାବରେ ଚାଞ୍ଚିକି ଧୋଇ ଦେଇଛି। ଧୋଇ ସାରିଲା ପରେ ଏମିତି ଛୋଟ ଛୋଟ କାଟିକି ପକାଇ ଦେଇଛି। ତାପରେ ରସୁଣ ବି 10ରୁ 12 ପାଖୁଡ଼ା ମୁଁ ଦେଇଛି। ଦେଇସାରିଲା ପରେ ସେଥିରେ ଆମେ ପିଆଜ ବି ଗୋଟେ ଦେଇଦେଇଛେ। 1.5 କିଲୋ ଟମାଟୋ ଦେଇଛି, ସେଥିରେ ଆମେ ଗୋଟେ ପିଆଜ ନେବେ। ଯଦି ଆପଣ କିଲେ ଦେବେ, ତାହେଲେ ହାଫ୍ ପିଆଜ ନେବେ। ତ ଏମିତି ଏଥିରେ ରାଗ ଶୁଖିଲା ଲଙ୍କା ଦେଇଦେଇଛି। ଆପଣଙ୍କ ପାଖରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଥିବ ଯଦି, ମାନେ ପାଉଡ଼ର ଥିବ ବି ପକାଇ ପାରିବେ। ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଲଙ୍କା ବି ଥିବ ଯଦି ଆପଣ ଦେଇ ପକାଇ ପାରିବେ। ତ ଏମିତି ଲିଡ଼୍ ବନ୍ଦ କରି ଆମେ ରଖିଦେବା 10 ମିନିଟ୍। ତାପରେ ଲିଡ଼୍ ବାହାର କରି ଏମିତି ଚାମଚରେ ଟିକେ ଦବାଇଦେବା। ତ ମୋର ପ୍ରସ୍ତୁତ ହେଇଗଲାଣି। ତ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଥଣ୍ଡା ପାଇଁ। ଥଣ୍ଡା ବର୍ତ୍ତମାନ ହେଇଯାଇଛି। ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଳ୍ପ ଅଳ୍ପ କରି ଦେଇକି ଆମେ ତା'ର ପେଷ୍ଟ ପ୍ରସ୍ତୁତି କରିଦେବା। ତ ଦେଖନ୍ତୁ, ଏମିତି ଭାବରେ ଆମେ କ'ଣ କରିବା, ତା'ର ପେଷ୍ଟ ପ୍ରସ୍ତୁତି କରିବା ଧୀରେ ଧୀରେ। ତାପରେ ଆମେ ଗୋଟେ ବାଉଲ୍ ନେଇଛେ, ସେଥିରେ ଷ୍ଟ୍ରେନର୍ ଦେଇଦେଇଛେ। ଦେଇକି ଆମେ କ'ଣ କରିବା, ଏଇ ପେଷ୍ଟକୁ ପକାଇବା। ଦେଖନ୍ତୁ, ମୋର ବର୍ତ୍ତମାନ ସବୁ ପେଷ୍ଟ ପ୍ରସ୍ତୁତ ହେଇଗଲା ଟମାଟର। ତ ତାକୁ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ବହୁତ ଭଲ ଭାବରେ ଘାଣ୍ଟି ଦେବା। ଏମିତି ଉପର ତଳ କରି ଭଲ ଭାବରେ ମିକ୍ସ କରିବା, ଯେମିତିକି ଏହାର ରସ ଗୁଡ଼ିକ ତଳକୁ ଖସିଯିବ। ତ ଏମିତି ଘାଣ୍ଟୁଥିବା ଯେତେ ପର୍ଯ୍ୟନ୍ତ ତା'ର ଖଦଡ଼ା ଅଂଶ ବାହାରିନି। ତ ଏମିତି ଆମେ ଚଲେଇଲେ ଆମର କ'ଣ ହେଲା ନା, ଆମର ସବୁତକ ରସ ତଳକୁ ପଳେଇଛି ଏବଂ ତା'ର ଖଦଡ଼ା ଅଂଶ ଗୁଡ଼ିକ ବାହାରି ଯାଇଛି। ବାହାରି ସାରିଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଆକୁ ଚାମଚରେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ, କେତେ ବଢ଼ିଆ ଫାଇନ୍ ପେଷ୍ଟ ହେଇଛି। ତ ଆମେ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କରେଇ ବସାଇଦେବା ଆଉ ଏଇ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟକୁ ଦେଇସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିଦେବା ଆଉ ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ଘାଣ୍ଟିବା। ମୁଁ ଏଥିରେ ସଲ୍ଟ ଦେଇଦେଇଛି, ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇକି ଭଲ ଭାବରେ ଘାଣ୍ଟିଦେବା। ତ ଏଥିରେ ମସଲା ପକାଇବା ପାଇଁ ଚାଲନ୍ତୁ ଗୋଟେ ପୁଟଲି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଟନ୍ କପଡ଼ା ନେଇଯାଇଛି, 3ରୁ 4ଟି ଦେଇଦେଇଛି ଡାଲଚିନି, ଗୋଟେ ଷ୍ଟାର ପିସ୍ ଦେଇଛି, ଲବଙ୍ଗ 3ରୁ 4ଟି ଦେଇଛି, ଗୋଟେ ବଡ଼ ଗୁଜୁରାତି ଦେଇଦେଇଛି ଏବଂ 6ରୁ 7ଟି ଦେଇଦେଇଛି ଗୋଲମରିଚ। ଦେଇସାରିଲା ପରେ ଆମେ ଏହାକୁ ପୁଟଲି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏମିତି ଗଣ୍ଠି ପକାଇ ଦେଇଛି। ଏବେ ଅନଲାଇନ୍ରେ ବର୍ତ୍ତମାନ ଗୋଟେ ବାସ୍କେଟ୍ ମିଳୁଛି, ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଥିବ ଆପଣ ଦେଇପାରିବେ। ତ ଏହାକୁ, ଏଇ ପୁଟଲିକୁ ଆମେ କ'ଣ କରିବା, ଟମାଟୋ ସସ୍ରେ ଦେଇଦେବା ମଝିରେ। ତ ଦେଖନ୍ତୁ, ଚାଲନ୍ତୁ ଆମେ ପକାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୁଟଲି। ଏବେ ଟମାଟୋ ସସ୍ରେ ଆମେ କ'ଣ କରିବା, ଏମିତି ମଝିରେ ପକାଇଦେବା। ପକାଇ ଦେଇକି ଆମେ ଚାମଚ ସାହାଯ୍ୟରେ ଟିକେ ଦବାଇଦେବା। ତାପରେ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଏବେ ମୁଁ ବର୍ତ୍ତମାନ ମିଡ଼ିୟମ୍ ରଖିଛି, ମିଡ଼ିୟମ୍ ହିଁ ରଖିଥିବେ। ରଖି ତାପରେ ଚିନି ମୁଁ ନେଇଯାଇଛି, ଏଇଟା ହାଫ୍ କପ୍ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ନେବେ। ମୁଁ ତ ହାଫ୍ କପ୍ ନେଇଛି। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଚିନିଟା ଆମର ମେଲ୍ଟ ହେଇସାରିଲାଣି। ସେଥିରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ନେଇଯାଇଛି କଲର୍ ପାଇଁ ଟିକେ। ତ ଆପଣ ଯଦି କାଶ୍ମୀର ଶୁଖିଲା ଲଙ୍କା ପକାଇବେ, ତ ଆଉ ପାଉଡ଼ର ପକାଇବା ଦରକାର ନାହିଁ। ତ ଆମେ ଏଥିରେ ଏବେ ଭିନେଗାର ଦେଇଦେଇଛେ, 1/8 ଦେଇଛି। ଦେଇକି ଭଲ ଭାବରେ ଏବେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ବହଳିଆ ହେଇ ଆସିଲାଣି। ଆମେ ଟେଷ୍ଟ କରିବା ଆମର ଟମାଟୋ ସସ୍ ହେଇଛି ନା ନାହିଁ। ତ ମୁଁ ଗୋଟେ ସ୍ପୁନ୍ ଦେଇଦେଇଛି ଏମିତି ପ୍ଲେଟ୍ରେ। ଦେଇକି ଆମେ ତଳକୁ ଟିକେ ଏମିତି ଲଇଁବା। ତ ଦେଖନ୍ତୁ, ଏମିତି ତଳକୁ କଲା ପରେ ଆମର ଟମାଟୋ ସସ୍ ଜମାରୁ ମାନେ ତଳକୁ ଖସୁନି। ତ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ସେ ମସଲା ପୁଟଲିକୁ ବାହାର କରିଦେବା। ବାହାର କରିକି ଭଲ ଭାବରେ ଆମେ ଉପର ତଳ କରି ଘାଣ୍ଟି ଦେବା। ତ ଟିକେ ରଖିଲା ପରେ ଆମେ କ'ଣ କରିବା, ସର୍ଭିଂ ପ୍ଲେଟ୍କୁ ବାହାର କରିବା। ମୋର ବର୍ତ୍ତମାନ ଗରମ ଅଛି। ଥଣ୍ଡା ହେଲା ପରେ ଆମେ କ'ଣ କରିବା, କାଚ ଜାର୍କୁ ମାନେ ଇଏ କରିଦେବା, ରଖିଦେବା। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ଟମାଟୋ ସସ୍। କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇଛି, ବହୁତ ଟେଷ୍ଟି ମଧ୍ୟ। ତ ଏ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ସମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଏବେ କାଚ ଜାରରେ ରଖିଦେଇଛି। ଧନ୍ୟବାଦ।